ହଜିଯିବ କି ଜଗନ୍ନାଥୀ ପାନ? ପାନ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ପାନ ଏକ ଲାଭଦାୟକ ତଥା ଅର୍ଥକାରୀ ଫସଲ। ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ପାନ ଚାଷ ହୋଇଥାଏ। ସେଥିଭିତରୁ ଭୋଗରାଇର ଜଗନ୍ନାଥୀ ତଥା ବୀରକୁଳି ପାନ ଅନ୍ୟତମ। ଏହି ପାନ ବନାରସ, ମାଡ୍ରାସ, କଲିକତା, ପୁନେ, ମୁମ୍ବାଇ ଭଳି ସହରରେ ଏହାର ଅଧିକ ଚାହିଦା ରହିଛି। ଏହା କେବଳ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଭୋଗରାଇରୁ ମିଳିଥାଏ। ଦିନେ ଏହି ପାନ ଏତେ ମାତ୍ରାରେ ଉତ୍ପାଦନ ହେଉଥିଲା ଯେ ଏହାକୁ ରପ୍ତାନୀ ପାଇଁ ବ୍ୟବସାୟୀମାନେ ନାକେଦମ ହେଉଥିଲେ। କିନ୍ତୁ ଏବେ ପାନ ଚାଷରୁ ଲୋକ ମୁହଁ ଫେରାଉଛନ୍ତି। ସରକାରୀ ସ୍ତରରେ ସେମାନଙ୍କୁ ସେଭଳି କିଛି ଆଖିଦୃଷ୍ଟିଆ ସହାୟତା ନ ମିଳିବାରୁ ବିପର୍ଯ୍ୟୟ ସମୟରେ ବାରମ୍ବାର କ୍ଷତି ସହିବାକୁ ପଡୁଛି। ତେଣୁ ପାନ ଚାଷ ଛାଡ଼ିବା ପାଇଁ ଚାଷୀ ବାଧ୍ୟ ହେଉଛନ୍ତି।
ବର୍ଜ୍ୟ ଆଜି 40 ବର୍ଷ ହେଲା କରୁଛେ। ଆଗରୁ କିଛି ଫାଇଦା ରହୁଥିଲା। ଏବେ ବର୍ଜ୍ୟ ଯାହାକି ହଉଛି, ତାହାରି ପାଇଁକି ହଉଛି, ଅଧିକା ବଳୁନି, ଅଧିକା ବଳୁନାହିଁ। ତେଣୁ ଖାଦ୍ୟ ପକେଟରୁ ଲଗେଇତେ ହଉଛି।
ବାହାରେ ଚାହିଦା ଭଲ, କିନ୍ତୁ ତାର ପରିଶ୍ରମ ଦାମ ପାଉଛନ୍ତି ଆମେ ଏଠି। ଏଥିପାଇଁ ଏରକମ ଭାଇନା ଭାଙ୍ଗିଦେଲେନି। ବାହାରେ ବି ଏମିତି ଭାଙ୍ଗି ଦଉଛନ୍ତି। ଛୁଆମାନେ ସବୁ ଯାଇ ବାହାରେ ରହୁଛନ୍ତି। ଆଜି ଆମେ କାମ କରିବା ଭଳିଆ ଶକ୍ତି ବି ହାରିସିମାଟ ହେଇଗଲେନି। ଏଇ ଦ୍ୱାରା ବର୍ଜ୍ୟ ଗଲା ବର୍ଷ ଗୋଟେ ଛୁଆ ଭାଙ୍ଗି ପକେଇଲି।
ଭୋଗରାଇକୁ ଧାନ, ପାନ, ମୀନର ଭଣ୍ଡାର କୁହାଯାଏ। ଏ ଭୋଗରାଇ ବ୍ଲକର 40% ଲୋକ ପାନ ଚାଷ ଉପରେ ନିର୍ଭରଶୀଳ। ପାନ ଚାଷରେ ପରିବାର ଚଳେ। ଭୋଗରାଇ ଅଞ୍ଚଳରେ ଲୋକଙ୍କ ରୋଜଗାରର ଅନ୍ୟ ଏକ ମାଧ୍ୟମ ପାନ ଚାଷ। ବାରମ୍ବାର କ୍ଷତି ସହିବା ପରେ ଏବେ ଚାଷୀମାନେ ପାନ ବରଜ ଭାଙ୍ଗି ଦେଉଛନ୍ତି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାର ଏହି ଚାଷକୁ କୃଷିର ମାନ୍ୟତା ଦେଉନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କରୋନା ମହାମାରୀ ସମୟରୁ ଚାଷୀମାନେ ପାନ ବିକ୍ରି କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମ ଆଗରୁ ଡିମାଣ୍ଡ ଥିଲା, ଏବେ ସେରକମ ଡିମାଣ୍ଡ ନାହିଁ। ଲକଡାଉନ ପାଖରୁ ସବୁ ପଇସା ସବୁ ବାହାରେ ସବୁ ପଠେଇଦେଲେ ପାନ। ହଁ, କେହି ପଇସା ଦଉନାହାନ୍ତି ଆମକୁ। ବହୁତ ଅସୁବିଧାରେ ପଡି ଆମେ ବହୁତ କ୍ଷତିଗ୍ରସ୍ତରେ ଅଛୁ। ଯେଉଁ ଯିଏ ବାକି ନେଲା, କେହି ଦେଲା ନାହିଁ ପଇସା। ସେମାନେ କହିଲେ ଯେ ଆମର ଏଠି ନୁକସାନ କରି ପକେଇଲେ, ଆମର କାର୍ଡ ଆଣିକି ଦବୁ।
ଚାଷୀମାନେ ପ୍ରୋତ୍ସାହନ ପାଇପାରୁନଥିବାରୁ, ସରକାରୀ ସାହାଯ୍ୟ ସହଯୋଗ ପାଇନଥିବାରୁ ଏ ଚାଷ ଧୀରେ ଧୀରେ ଚାଷୀମାନଙ୍କ ପ୍ରତି ବୀତସ୍ପୃହ ହଉଛି। ଚାଷୀମାନେ ଆଉ ପାନ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରୁନାହାନ୍ତି।
ବିପର୍ଯ୍ୟୟ ସମୟରେ ଧାନ ଚାଷ କ୍ଷତି ହେଲେ ତାର ଋଣ ଛାଡ଼ ହେଉଛି। ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ହେଲେ ପାନ ଚାଷୀଙ୍କ କ୍ଷତି ହେଲେ ସେମାନଙ୍କୁ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ନା ସେମାନଙ୍କୁ କିଛି ପ୍ରଶିକ୍ଷଣ ଦିଆଯାଉଛି, ନା କୌଣସି ସାର ଔଷଧ ଯୋଗାଇ ଦିଆଯାଉଛି। କେବଳ ନିର୍ବାଚନ ଆସିଲେ ଆଶ୍ୱାସନା ମିଳୁଛି, ନିର୍ବାଚନ ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ତେବେ ପାନକୁ ଖୁବ୍ ଶୀଘ୍ର କୃଷିର ମାନ୍ୟତା ଦିଆଯାଉ ବୋଲି ଚାଷୀ ଦାବି କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।